ଜୁନ୍ 17 ପର୍ଯ୍ୟନ୍ତ ରାଜ୍ୟର ସବୁ ଶିକ୍ଷାନୁଷ୍ଠାନ ବନ୍ଦ। କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ନିଆଯାଇଛି। 9ଟି ପ୍ରସ୍ତାବ ଉପରେ ମୋହର ବାଜିଛି। କ୍ୟାବିନେଟ୍ ବୈଠକରେ 9ଟି ପ୍ରସ୍ତାବ ଉପରେ ମୋହର ବାଜିଛି। ଜୁନ୍ 17 ପର୍ଯ୍ୟନ୍ତ ରାଜ୍ୟର ସବୁ ଶିକ୍ଷାନୁଷ୍ଠାନ ବନ୍ଦ। କ୍ୟାବିନେଟ୍ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଲକ୍ଷ୍ମୀଧର ମହାପାତ୍ର ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଲକ୍ଷ୍ମୀଧର, କେଉଁ 9ଟି ପ୍ରସ୍ତାବ ଉପରେ ମୋହର ବାଜିଛି?
ଦେଖନ୍ତୁ, ଯାହା ସୂଚନା ଆସିଛି, କ୍ୟାବିନେଟ୍ ବୈଠକ ଶେଷ ହୋଇଛି, 9ଟି ପ୍ରସ୍ତାବ ପାରିତ ହୋଇଛି। ଆଜିରେ ସ୍ୱାସ୍ଥ୍ୟ ବିଭାଗର 4ଟି ପ୍ରସ୍ତାବ ରହିଛି ଏବଂ ଯାହା ବିଶେଷ ସୂତ୍ରରୁ ସୂଚନା ଆସିଛି ଯେ ଜୁନ 17 ପର୍ଯ୍ୟନ୍ତ ସମସ୍ତ ଶିକ୍ଷାନୁଷ୍ଠାନକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ହେଇଛି। ତା ସହିତ ଲକଡାଉନକୁ ଆହୁରି 15 କରିବା ପାଇଁ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ଚିଠି ଲେଖିବା ପାଇଁ ନିଷ୍ପତ୍ତି ହେଇଛି। ଏଇ ଦୁଇଟି ଇନଫର୍ମେସନ ଯାହା ଆମକୁ ବିଶେଷ ସୂତ୍ରରୁ ମିଳୁଛି, ଏଇ ଦୁଇଟି ନିଷ୍ପତ୍ତି ହେଇଛି। ତା ସହିତ 9ଟି ପ୍ରସ୍ତାବ ପାରିତ ହୋଇଛି। ଏଥିରେ ସ୍ୱାସ୍ଥ୍ୟ ବିଭାଗର 4ଟା ଏବଂ ଆଉ ବାକି 3ଟି ବିଭାଗ ଯୋଉ କୁହାଯାଉଥିଲା, ଗତକାଲି ଗୋଟେ ଗେଜେଟ ନୋଟିଫିକେସନ ଆସିଥିଲା, ସେଥିରେ ଯେ ବିଭାଗ ମାନଙ୍କର ଖର୍ଚ୍ଚକୁ କାଟ କରାଯାଇ ସେ ଫଣ୍ଡ କରୋନା ମୁକାବିଲା ପାଇଁ ଖର୍ଚ୍ଚ କରିବା ପାଇଁ ସବୁ ବିଭାଗକୁ ଚିଠି ଲେଖାଯାଇଛି, କିଭଳି ଭାବେ ବିଭାଗ ଖର୍ଚ୍ଚ କରିବ। ତେଣୁ ସେଭଳି କିଛି ନିଷ୍ପତ୍ତି ହେଇଥିବା ଯାହା ଚର୍ଚ୍ଚା ଅଛି। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ଆସିବ, ସ୍ପଷ୍ଟ ହେବ ଯେ ପ୍ରକୃତରେ କ୍ୟାବିନେଟ ବୈଠକରେ କଣ ନିଷ୍ପତ୍ତି ନେଇଛନ୍ତି। କାରଣ ଯୋଉଭଳି ଭାବରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା
କାରଣ ଯେଉଁଭଳି ଭାବରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି, ଓଡ଼ିଶାରେ ମଧ୍ୟ 42 ଛୁଇଁଲାଣି ଏବଂ ସାରା ରାଜ୍ୟରେ 5094 ଜଣ ଆକ୍ରାନ୍ତ ହେଲେଣି, ଯାହା ସରକାରୀ ସୂତ୍ର କଥା କହୁଛି। କିନ୍ତୁ ବେସରକାରୀ 5700କୁ ଡେଇଁ ସାରିଲାଣି ଆକ୍ରାନ୍ତଙ୍କ ସଂଖ୍ୟା ଏବଂ 106 ଜଣ ମୃତ୍ୟୁ ହେଇସାରିଲାଣି। ତେଣୁ ଏପଟେ ଭୁବନେଶ୍ୱର ମଧ୍ୟ 5ଟି ଅଞ୍ଚଳ ପୁରାପୁରି ଭାବେ ସିଲ୍ କରାଯାଇଛି। ତେଣୁ ନିଶ୍ଚିତ ଭାବେ ଯେଉଁଭଳି ଭାବେ କରୋନାର କାୟା ବିସ୍ତାର ହେବାରେ ଲାଗିଛି, ତାକୁ କିଭଳି ଭାବେ ସରକାର ସାମ୍ନା କରିବେ, ତାକୁ କିଭଳି ଭାବେ ମୁକାବିଲା କରିବେ, ସେ ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ଯେହେତୁ ଏଥିପାଇଁ କୌଣସି ମେଡ଼ିସିନ ନାହିଁ, ସେଥିପାଇଁ କିଭଳି ଭାବେ ଲକଡାଉନକୁ ବୃଦ୍ଧି କରିବା ପାଇଁ ଗତକାଲି ମଧ୍ୟ ପ୍ରସ୍ତାବ ଦିଆଯାଇଥିଲା ଯେ ରାଜ୍ୟ ସରକାରଙ୍କୁ କ୍ଷମତା ଦିଆଯାଉ, ସେମାନେ ଲକଡାଉନ ବଢ଼େଇବେ କିମ୍ବା କମେଇବେ। ଯାହା ପ୍ରଧାନମନ୍ତ୍ରୀଙ୍କ ଯେଉଁ କାଲି ଭିଡ଼ିଓ କନଫରେନ୍ସ ରହିଥିଲା, ସେଥିରେ ମଧ୍ୟ ଆମ ସାଂସଦ ପିନାକୀ ମିଶ୍ର ପ୍ରସ୍ତାବ ରଖିଥିଲେ। ତେଣୁ ଗତ ପୂର୍ବରୁ ମୁଁ ଯାହା କହିଥିଲି, ଯେଉଁ ପ୍ରସ୍ତାବ ସବୁ ରଖାଯାଇଥିଲା କେନ୍ଦ୍ର ସରକାରଙ୍କ ଆଗରେ, ସେହି ଅନୁସାରେ ଏଠି କେନ୍ଦ୍ର କ୍ୟାବିନେଟ୍, ଏଠି ଆମର ଯେଉଁ ରାଜ୍ୟ କ୍ୟାବିନେଟ୍ ବୈଠକ ବସିବ, ସେଠି ମଧ୍ୟ ନିଷ୍ପତ୍ତି ହେଇପାରେ। ତେଣୁ ଗତକାଲି ଯାହା ବିଶେଷ ସୂତ୍ରରୁ ସୂଚନା ଆସିଛି, ବର୍ତ୍ତମାନ ସୁଦ୍ଧା ଦୁଇଟି ନିଷ୍ପତ୍ତି ଆମ ପାଖରେ ହସ୍ତଗତ ହେଇଛି। ଜୁନ୍ 17 ପର୍ଯ୍ୟନ୍ତ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ କରାଯିବ ଏବଂ ଲକଡାଉନକୁ ଆହୁରି 15 ଦିନ ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଛି। ଏଇଥିପାଇଁ ନିଆଯାଇଛି ଯେହେତୁ ଗୋଟିଏ ଗୋଟିଏ ସ୍ଥାନରେ ସଂକ୍ରମଣ ସଂଖ୍ୟା ଅଧିକ ଦେଖାଯାଇଛି। ଆପଣ ବମିଖାଲ କଥା କହିବେ, 19 ଜଣ ସଂକ୍ରମିତ ହୋଇଛନ୍ତି ଏବଂ ସୂର୍ଯ୍ୟନଗରରେ ପାଖାପାଖି 8 ଜଣ ସଂକ୍ରମିତ ହୋଇଛନ୍ତି ଏବଂ ସତ୍ୟନଗରରେ 4 ଜଣ ଅଛନ୍ତି। ତେଣୁ ଏଇ ଯେଉଁ ବିଭିନ୍ନ ଏରିଆରେ ଅଧିକ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଛି ଏବଂ ସେଠି ଗୋଷ୍ଠୀ ସଂକ୍ରମଣ ଆଶଙ୍କା ଦେଖାଦେଇଛି, ସେଥିପାଇଁ ଭୁବନେଶ୍ୱର ସମେତ ସାରା ରାଜ୍ୟରେ ଲକଡାଉନ କିଭଳି ବୃଦ୍ଧି କରାଗଲେ ଯେଉଁ ସଂକ୍ରମଣ ଆଶଙ୍କା କରାଯାଉଛି, ଗୋଷ୍ଠୀ ସଂକ୍ରମଣ ଆଶଙ୍କା, ସାମାଜିକ ସଂକ୍ରମଣ ଆଶଙ୍କା କରାଯାଉଛି, ତାକୁ କିଭଳି ଭାବେ ରୋକ ଲଗାଯାଇପାରିବ, ସେ ଚେନ୍କୁ ଭଙ୍ଗାଯାଇପାରିବ, ସେଥିପାଇଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ଯେ ଆଜି କେନ୍ଦ୍ର ସରକାରଙ୍କୁ ଚିଠି ଲେଖିବେ ରାଜ୍ୟ ସରକାର ଯେ ଏଇ ଲକଡାଉନକୁ ଆହୁରି 15 ଦିନ ବୃଦ୍ଧି କରାଯାଉ। ମନୋଜ।
ବିଲକୁଲ, କ୍ୟାବିନେଟ୍ରେ 9ଟି ପ୍ରସ୍ତାବ ଉପରେ ମୋହର ବାଜିଛି। ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର ଯେଭଳି ସୂଚନା ଦେଉଛନ୍ତି, ଲକଡାଉନ 15 ଦିନ ବୃଦ୍ଧି ପାଇଁ ରାଜ୍ୟ ସରକାର ଚିଠି ଲେଖିବେ କେନ୍ଦ୍ର ସରକାରଙ୍କ ନିକଟକୁ ଯେ ଏ ଲକଡାଉନକୁ ଆହୁରି 15 ଦିନ ପର୍ଯ୍ୟନ୍ତ ବଢ଼େଇ ଦିଆଯାଉ। ଜୁନ୍ 17 ପର୍ଯ୍ୟନ୍ତ ଶିକ୍ଷାନୁଷ୍ଠାନ ବନ୍ଦ ହେବ ଏବଂ ଏ ଯେଉଁ 9ଟି ପ୍ରସ୍ତାବ ଉପରେ ମୋହର ବାଜିଛି, ଏଥିରେ ସ୍ୱାସ୍ଥ୍ୟ ବିଭାଗର ମଧ୍ୟ କିଛି ପ୍ରସ୍ତାବ ରହିଛି, କିଭଳି ଭାବେ କରୋନାର ସଫଳ ମୁକାବିଲା କରାଯାଇପାରିବ ଏବଂ ସବିଶେଷ ବିବରଣୀକୁ ଅପେକ୍ଷା ରହିଛି ଯେ କ'ଣ କେଉଁ କେଉଁ ପ୍ରସ୍ତାବ ଉପରେ କିଭଳି ଭାବେ ରାଜ୍ୟ ସରକାର ବିଚାର କରିଛନ୍ତି ଏବଂ କ'ଣ ନିଷ୍ପତ୍ତି ନେଇଛନ୍ତି। ଲକଡାଉନକୁ ଆଉ 15 ଦିନ ବଢ଼ାଇବାକୁ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିବେ ରାଜ୍ୟ ସରକାର, ଏ ନିଷ୍ପତ୍ତି ମଧ୍ୟ ହୋଇଛି। ଏବଂ ସ୍କୁଲକୁ ଯେଉଁ ବନ୍ଦ ବର୍ତ୍ତମାନ ସ୍କୁଲ ରହିଛି କରୋନା ପାଇଁ, ଜୁନ୍ 17 ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ, ସ୍କୁଲ, କଲେଜ ଏବଂ ଅନ୍ୟ ଶିକ୍ଷାନୁଷ୍ଠାନକୁ ଜୁନ୍ 17 ପର୍ଯ୍ୟନ୍ତ ବନ୍ଦ ଘୋଷଣା କରାଯାଇଛି।